ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର ଯୁବକ କୁଞ୍ଜ ମାଝୀଙ୍କୁ ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା ଏବଂ କଣ୍ଟାବାଞ୍ଜି ନୂଆ ବସ୍ଷ୍ଟାଣ୍ଡ ପଛପଟେ ଫିକାଯାଇଥିଲା, ସେ ହତ୍ୟାକାଣ୍ଡର ଏବେ ରହସ୍ୟ ଖୋଲିବାରେ ଲାଗିଛି। କିଛି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଡୁମିରଚୁଆଁ ଗାଁର ବୋଲି ଜଣାପଡ଼ିଛି। ସେମାନେ କେମିତି ହତ୍ୟାକାଣ୍ଡ ଘଟାଇଥିଲେ, ତାହା ପୋଲିସ ସାମ୍ନାରେ ଏବେ ବଖାଣୁଛନ୍ତି। ସେ ରିକ୍ରିଏସନ୍ କରୁଛି କଣ୍ଟାବାଞ୍ଜି ପୋଲିସ। ଅଭିଯୁକ୍ତଙ୍କୁ ନେଇ ଛାନଭିନ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। ଘଟଣା ପ୍ରଦର୍ଶନ କରୁଛନ୍ତି, କେମିତି ହତ୍ୟା କରାଯାଇଥିଲା ତାହା ଗୋଟିଏ ଗୋଟିଏ କରି ବଖାଣୁଛି ଅଭିଯୁକ୍ତ। ବର୍ତ୍ତମାନ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, କଣ୍ଟାବାଞ୍ଜି ପୋଲିସ ବିଭିନ୍ନ ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରୁଛି ଏବଂ ଅଭିଯୁକ୍ତ ହତ୍ୟାକାଣ୍ଡର ପୁରା ଗୁମର ଖୋଲୁଛି ଏବଂ କେମିତି ହତ୍ୟାକାଣ୍ଡ କରିଥିଲା, କାହିଁକି ହତ୍ୟାକାଣ୍ଡ କରିଥିଲା, ସେ ଘଟଣାକୁ ନେଇ ପୋଲିସକୁ ଗୋଟିଏ ଗୋଟିଏ କରି ବଖାଣୁଛି ଅଭିଯୁକ୍ତ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର କୁଞ୍ଜ ମାଝୀକୁ ଯେଉଁ ହତ୍ୟା କରାଯାଇଥିଲା ଏବଂ କଣ୍ଟାବାଞ୍ଜି ନୂଆ ବସଷ୍ଟାଣ୍ଡ ପଛପଟେ ଫିକାଯାଇଥିଲା, ସେ ହତ୍ୟାକାଣ୍ଡର ଗୁମର ଖୋଲିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଥିବା ବର୍ତ୍ତମାନ ଯେ ଚିତ୍ର ସାମ୍ନାକୁ ଆସୁଛି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ଅଭିଯୁକ୍ତମାନେ ପୋଲିସକୁ ସବୁ ବଖାଣୁଛନ୍ତି। କିଛି ଧାରୁଆସ୍ତ୍ର ମଧ୍ୟ ପୋଲିସ ଜବତ କରୁଥିବା ଜଣାପଡ଼ିଛି। ଗୋଟିଏ ସ୍ଥାନରୁ ଲୁହା ପାଇପ୍ ସହ ଅନ୍ୟ ସ୍ଥାନରୁ ଏକ ମୋବାଇଲ ଜବତ କରିଛି ପୋଲିସ ଏବଂ ଘଟଣା ଆହୁରି ଅଧିକ ତଦନ୍ତ କରୁଛି। ଆଉ କିଛି ସମୟ ପରେ କଣ୍ଟାବାଞ୍ଜି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ଦେବା ବୋଲି ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ଥାନା ଘେରାଉ ବେଳେ ପହଞ୍ଚିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମିଳିଥିବା ଖବର ଅନୁସାରେ ଗତ 20 ତାରିଖ ରାତିରେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର ଜଣେ ଯୁବକ କୁଞ୍ଜ ମାଝୀ ନାମକ ଜଣେ ଯୁବକ ନିଖୋଜ ଥିଲେ। ଗତ ରବିବାର ଦିନ ତାଙ୍କ ମୃତ ଶରୀର କଣ୍ଟାବାଞ୍ଜି ନୂଆ ବସଷ୍ଟାଣ୍ଡ ପଛପଟରେ ମିଳିଥିବା ବେଳେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ କଣ୍ଟାବାଞ୍ଜି ପୋଲିସ ତିନି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଥାନା ଘେରାଉ ସମୟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି ପରିବାରକୁ ସାକ୍ଷାତ କରିଛନ୍ତି ଏବଂ ଦୋଷୀଙ୍କୁ ଦଣ୍ଡବିଧାନ ଦେବେ ସରକାର ବୋଲି ସେ କହିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବେ ଶୁଣିବା। ଆପଣମାନେ ଦେଖୁଛନ୍ତି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଥାନାକୁ ଯାଇ ପରିବାରକୁ ସାକ୍ଷାତ କରିଛନ୍ତି ଏବଂ ଦୋଷୀକୁ ଦଣ୍ଡବିଧାନ ଦେବାକୁ ସରକାର ପଦକ୍ଷେପ ନେବେ ବୋଲି ମଧ୍ୟ ସେ କହିଛନ୍ତି।